ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା। ଆଉ ଆଜି ତ ଛୋଟ ଛୁଆମାନଙ୍କ ଦିନ, ଆମକୁ ତ ଟିକେ ବନ୍ଦେଇବାକୁ ତ ନାହିଁ। ଆଉ ଆଜି ପୁଅକୁ ମୋର ମାନେ ବନ୍ଦା ହେବ। ତ ବାସ୍ ଏଇଠି ମାନେ ମୋତେ ଏତେଟା ସବୁ ନିୟମ ଜଣା ନାହିଁ, କାହିଁକିନା ମୁଁ କେବେ ଘରେ ରହିକି କରିନି। ଯାହା ବି ଫୋନ୍ରେ ମୋତେ ଯେମିତି କୁହନ୍ତି, ସେମିତି ଟିକେ ମୁଁ କରେ। ଆଉ ଘରେ ରହିଲେ ଏଗୁଡ଼ା ଟିକେ ଭଲ ଲାଗେ, କାହିଁକିନା ବଡ଼ମାନେ ଥାଆନ୍ତି ସମସ୍ତେ, ତ ସବୁ ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳେ। ବଟ୍ ସବୁ ପୂଜାରେ ତ ସେମିତି ଯାଇ ହେଉନି। ସୋ ଆଉ ପୁଅ ବି ଉଠିଗଲାଣି, ତାକୁ ଏବେ ଗାଧେଇବି। ଗାଧେଇକି ଆସିକି ମୁଁ କରିବି ବହୁତ ଗୁଡ଼ାଏ କାମ ଆଜି। ମାନେ ମୁଁ କିଛି ମୋ ମୁଣ୍ଡ ବି କାମ ଦେଉନି, କାହିଁକିନା ସାର୍ ନାହାନ୍ତି। ତ କ'ଣ ଷ୍ଟାର୍ଟ କରି, କ'ଣ ଫାଷ୍ଟ କରିବି, କେଉଁଠି ଏଣ୍ଡ କରିବି, ପୁଅକୁ କେତେବେଳେ ରେଡ଼ି କରିବି, ମାନେ ସବୁ ଭାବିକି ମୁଁ ପୁରା ବିରକ୍ତ ହେଲିଣି। ଏବେ ଆସିକି ଟାଇମ୍ ହେଇଗଲାଣି 9:40। ତ ଯିବା, ଯାଇକି ଟିକେ କାମ ସରେଇବା। ପୁଅକୁ ଟିକେ ଅଳତା ଲଗେଇକି ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧେଇଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି ସବୁ ପୂଜା କଲି। ଆଉ ମୋତେ କହିବେ ଯଦି ମୁଁ କିଛି ଭୁଲ କରିଛି ବା କିଛି କରିବା କଥା ଏକ୍ସଟ୍ରା ଥିଲା, ତ ମୁଁ ସେଇ ଜିନିଷଟାକୁ ଟ୍ରାଏ କରିବି, ତାକି ମୁଁ ନେକ୍ସଟ ଟାଇମ୍ ସୁଧାରି ପାରିବି। ଓକେ, ଚାଲନ୍ତୁ ସବୁ, ବାଏ ବାଏ, ପରେ କଥା। ଦେଖ, ମାମା ଲଗାଉଛି, ଦେଖ। ୟଶ ଅଳତା ଲଗେଇବା ଡରୁଛି। ଦେଖ, ମାମା କେମିତି ଲଗାଉଛି। ୱାଓ, କେତେ ସୁନ୍ଦର! ଦେଖି ଆସୁ ମାମା। ୟଶର ବି ଗୋଡ଼ରେ ଝୋଟି ପକେଇଦବା। ୟଶ ବିଲକୁଲ ବି ମାନୁନି ତାକୁ ଲଗେଇବି କହିବାରୁ, ସେ ଡରିକି ଧାଉଁଛି, କ'ଣ ଭାବୁଛି କେଜାଣି। ଆକ୍ଚୁଆଲି ଅଳତା ତାକୁ ମାନେ ଲାଲ ଲାଲ ଦେଖାଯାଉଛି ନା, ତ ସେ ଫାଷ୍ଟ ଦେଖୁ ଦେଖୁ କହିସାରିଲାଣି ଯେ ଏଗୁଡ଼ାକ ତାକୁ ରକ୍ତ ଗୁଡ଼ାକ ବୋଲି। କାହିଁକିନା ଥରେ ତାର ମାଡ଼ ହେଇଥିଲା, ସେ ଦେଖିଦେଇ ତାର ସେଠୁ ମନ ରହିଯାଇଛି, ତାକୁ ଗୁଡ଼ା ବ୍ଲଡ଼ ଟାଇପ୍ ଲାଗୁଛି। ତାକୁ ଲଗେଇବାଟା ବହୁତ ମାନେ ମୁସ୍କିଲ ହେବ ଏବେ। ଦେଖେଇବ ଯଦି ଲଗେଇବି, ଆଉ ନହେଲେ କାନ୍ଦିଲେ ଛାଡ଼ିଦେବି। ଆଉ ୟଶକୁ ଲଗେଇଦେବି। କ'ଣ ପାଇଲ? ନାଇଁ ନାଇଁ, ଦାଣ୍ଡକୁ ପଳେଇଲେ ମାମା ଚଟିଆ ନେଇଯିବ ତମକୁ। ଆଉ ସବୁଠୁ ବଡ଼ ମାନେ ଇଏ ଜିନିଷ ହେଉଛି, କେଉଁ ବି ପୂଜା ପୂଜି ଯାଏ ମୁଁ ଏଠି ଯାହା ବି କରିବି, ଆଉ ସାର୍ କେବେ ବି ଫ୍ରି ରହୁନାହାନ୍ତି ସେ ଟାଇମ୍ରେ। ମାନେ ବାକି ଦିନରେ ଆହୁରି ଖାଲି ଦିନରେ ବେଳେବେଳେ ସେମିତି ଟାଇମ୍ ମିଳିଲେ ଆସିପାରନ୍ତି, ସେମିତି କିଛି କାମ ଥିଲେ। ବଟ୍ ପୂଜା ଦିନରେ ହିଁ ତାଙ୍କର କାମ ଏତେ ଗୁଡ଼ାଏ ଥାଉଛି ନା, ମୋତେ ସତରେ ବିରକ୍ତ ଲାଗୁଛି। କିଛି ହବନି। ଆଇରେ ଲଗେଇଦେବି, ଦେଖ, ଆଇରେ ଲଗେଇଦେବି। ତଡ଼ାରେ ମୁଁ କ'ଣ କରିବି, କେମିତି ବୁଝିବ ଧନରେ? ଆଗେ ଲଗେଇଦେବି ନେଲ୍ ପଲିସ୍। ଏଇ ଯାକ ବି ନେଲ୍ ପଲିସ୍, ସବୁ ନେଲ୍ ପଲିସ୍ ଗୁଡ଼ାକ। ନା ଲୋ, ଏଇଟା ହାପୁ ନାଇଁ ଲୋ ବାବା, ଏଇଟା ହଉଛି କ'ଣ କହିଲ? ଅଳତା। ହଁ, nail polish, nail polish, nail polish ଗୁଡ଼ା। ହ୍ୟାଲୋ, ସମସ୍ତେ ହ୍ୟାଲୋ କହିଦିଅ। କ'ଣ କରୁଛି ୟଶ କହିଦିଅ। ୟଶ ଅଳତା ଲଗଉଛି, ଲଗଉଛି। ଆଉ କହିଦିଅ ହ୍ୟାପି ପ୍ରଥମାଷ୍ଟମୀ। ପତମତମି। ଆଜି ମତେ ବନ୍ଦା ହବ। ଆଜି ମାମା ହୁଲୁ ହୁଲୁ କଲିବ। ଏଛା ହୁଲୁ ହୁଲୁ ତମେ କରିଦେଲ। ହ୍ୟାଲୋ ସାଙ୍ଗମାନେ, ଦେଖିଲେ ଆପଣ ୟଶ କେତେ ବିରକ୍ତ କରିଦେଲା ନା ଟିକେ ଲଗେଇବା ପାଇଁ ଅଳତା ଟିକେ। ହଁ, ଯିବା, ଚାଲ, କବାଟ ଦେଇକି ଯିବା। ସେ ସୋ ଏବେ ଆମେ ଟିକେ ଯିବୁ ଦୁଇ ଜଣ ଯାକ, ଟିକେ ଦୁବ ଆଉ ଫୁଲ ଟିକେ ନେଇକି ଆସିବୁ। ଆଉ ଆମ୍ବ ଡାଳ ତ ଏଇଠି ଅଛି, ବଟ୍ ମୋର କିଛି ବି ଧ୍ୟାନ ରହୁନି। ମୁଁ ସାର୍ଙ୍କୁ କହିବା ଭୁଲି ଯାଇଛି ତୋଳିବା ପାଇଁ। ତ ଠିକ୍ ଅଛି, ଦେଖାଯାଉ, ଆସିଲେ ମୁଁ ଟ୍ରାଏ କରିବି ଚେୟାର ପକେଇକି। ସୋ ଏବେ ଆମେ ଯାଉଛୁ ଫୁଲ ଆଣିବା ପାଇଁ। ଫାଇନାଲି ଫୁଲ ଟିକେ ତୋଳିଦେଲି। ଆଉ ଦୁବ ତୋଳିବାରେ ମୋତେ ଭାଉଜ ଜଣେ ହେଲ୍ପ କଲେ, କାହିଁକିନା ମୁଁ ଟିକେ କନଫ୍ୟୁଜ୍ ଥିଲି ଦୁବ ଗୋଡ଼ା ଘାସ ଗୋଡ଼ା। ସେ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ବାସ୍ ଘରେ, ଆଉ ବାକିଟା କାମ କରିବା। ଏବେ ଯିବା ବାସ୍, ୟଶକୁ ଟିକେ ବନ୍ଦାପନା କରିବା, ଆଉ ତାପରେ ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆଜି ତ ପିଠା ହେବ ଆଉ ତରକାରୀ ବି କରିବାର ଅଛି। ମୋର ରୋଷେଇ ସେମିତି କିଛି ବି ହେଇନି, ମୁଁ ବାସ୍ ଏବେ ଯାଇ ସକାଳୁ ଲାଗିଛି ପୂଜା କାମ ପାଇଁ। ସିଆଡ଼େ ଆଉ ଯିବାକୁ ନାହିଁ, ପଳେଇ ଆସ।
ୱାଓ, ଏବେ ନା ଲାଗିଲା। ୟଶ ମଲ ପୂଜା କରିଛି, ୟଛୁ ମଲ ପୂଜା କରିଛି। ଏବେ ଆମେ ଖାଇବା, ପେଟ ପୁରିକି ଖାଇବା। ଏବେ ମୋ ଧନ ଖାଇନି, ଭୋକରେ ଅଛି। ଟାଇମ୍ ଆସିକି 11ଟା ହେଲାଣି। ମୋ ଧନ ସକାଳୁ କ୍ଷୀର ଟିକେ ପିଇଛି। ଉଠି ପଡ଼ ବାବା, ଖାଇବ, ଉଠ। ଇସ୍, ଘର କେତେ ଗନ୍ଧିଆ ହେଇଗଲା ଲୋ। ଏଗୁଡ଼ା ମୋତେ ସଫା କଲି ବି ଆଉଥରେ। ଚାଲ, ଉଠ ଉଠ ଉଠ। ମୋର ଠାକୁର ପୂଜା ସରିଗଲା, ମାନେ ନର୍ମାଲ ଘର ପୂଜା ବି ସରିଗଲା। ଠାକୁରଙ୍କୁ ଭୋଗ ଚଢ଼େଇଦେଲି ଆଉ ପୁଅର ବି ଯାହା ବନ୍ଦାପନା ଥିଲା, ମୋତେ ମାନେ ମୋ ଦ୍ୱାରା ଯେତିକି ହେଉଛି, ମୋତେ ଯେତିକି ଆସୁଛି, ମୁଁ ସେତିକି କଲି। ନାଇଁ, ମୁଣ୍ଡରୁ ଝାଡ଼ି ଦିଅ ସବୁ। ସେ ୟଶର ମୁଣ୍ଡରେ ସବୁ ପଡ଼ିଛି, ଝାଡ଼ିଦେବା। ଯ ତ ମିରର ଦେଖିଦେବ ଯ।
ତମେ କରିଦେଲ। ତା ମାଙ୍କୁ ଜେଜି କର, କୁହ ପ୍ରଣାମ, ସମ୍ମାନ ପଚାର। ମହାପ୍ରଭୁ କେମିତି ରଖା ହେଇଛି ଦେଖିଲ? ଜେଜି କରିଦିଅ, ଜେଜି। ମାଲୋ, ମୋ ପିଲାକୁ ବଳ ଦିଅ, ମୋ ପିଲାକୁ ଭଲ ପିଲା କର। ମାମୁଁ ହେଲେ ବନ୍ଦେଇ ହେଲେ, ମାମୁଁ କହିଲେ I ଉଲୁ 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 କରିଦେଲେ। କେମିତି କଲେ? ଉଲୁ ଉଲୁ।
ତ ଫ୍ରେଣ୍ଡସ୍, ଏଠି ମୋର ରେଡ଼ି ଅଛି କ୍ଷୀରି। ମାନେ ମୁଁ ସକାଳୁ କରିଦେଇଥିଲି ଆଉ ଏବେ ଟିକେ ଶୁଖିଗଲାଣି ଆକ୍ଚୁଆଲି, ମାନେ ଟିକେ ବହଳିଆ ହେଇଗଲାଣି। ଆଉ ଏଠି ମୋର ହେଇଗଲା ଆଳୁ ତରକାରୀ। ଆଳୁ ଆଉ ମୁଁ ଟିକେ ଅଳ୍ପ ଟିକେ ଚଣା ଡାଲି ଥିଲା ତ ଭାବିଲି ପକେଇଦିଏ। ତ ଆଳୁ ତରକାରୀ ବି ହେଇଗଲା। ଆଉ ଏପଟେ ବସିଛି ମୋର ଭାତ। ସାର୍ କହିଲେ ଯେ ସେ ଏବେ ପିଠା ଖାଇବେନି, ଭାତ ଖାଇବେ। ମୋର ରେଡ଼ି ଅଛି ପିଠା। ମୁଁ ଅଳ୍ପ କରିଛି, କାହିଁକିନା ଏବେ କେବଳ ମୁଁ ଆଉ ପୁଅ ଖାଇବୁ, ମାନେ ପୁଅର ମୋର ଖାଇବୁ। ସୋ ଫ୍ରେଣ୍ଡସ୍, ରୋଷେଇ ଏମିତି କିଛି କିଛି ହେଇଛି। ଆଉ ବାସ୍, ଆଜିର ଆଉ ବେଶୀ କିଛି କରିବାର ନାହିଁ। ମୁଁ ଆଜିର ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, କାହିଁକିନା ମୋତେ ଲାଗୁଛି ଭିଡ଼ିଓଟି ଲମ୍ବା ହେଇଗଲାଣି। ମୁଁ ଏବେ ଯାଏଁ ତ ଚେକ୍ କରିନି, କାହିଁକିନା ମୁଁ ଏଡ଼ିଟିଂ କରିନି, ତ ମୁଁ କେମିତି ଜାଣିବି? ବଟ୍ ମୁଁ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ସୋ ଯଦି ପାରିବି ଆଜିର ଡେର ଆଉ କିଛି ସେମିତି ଯଦି ସ୍ପେଶିଆଲ୍ କିଛି ଖାସ୍ ଥିବ ତ ଭିଡ଼ିଓ ବନେଇବି, ନହେଲେ କିଛି ବନେଇବିନି, because ଘରକୁ ଯିବାର ଅଛି। ଆଉ ଭାବୁଛି ଆଜି ଏମିତି ହିଁ ଟିକେ ଫୋଲ୍ଡ ଫୋଲ୍ଡ ଟିକେ କରିବା, ଟିକେ କପଡ଼ା ଫପଡ଼ା ଟିକେ ସଫା କରିବା ପାଇଁ। ଆସିଲାଣି। ତ ହଜବେଣ୍ଡଙ୍କର କଲ୍ ଆସୁଛି, ମାନେ ହଜବେଣ୍ଡଙ୍କ କଲ୍ ଆସୁନି, ତାଙ୍କ ଫୋନ୍କୁ କାହାର ଗୋଟେ କଲ୍ ଆସିଲା। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।